ଆନ୍ତର୍ଜାତିକ ଯୋଗ ଦିବସ ପାଇଁ ବିଭିନ୍ନ ଅଞ୍ଚଳରେ ଯୋଗର କାର୍ଯ୍ୟକ୍ରମ କରାଯାଇଛି। ସେଇଭଳି ଆମେ ରହିଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପରିସରରେ, ଯେଉଁଠି ପଞ୍ଚାୟତ ସମିତି ତରଫରୁ ଯୋଗ ଦିବସ ପାଳନ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଯୋଗ ଗୁରୁ ଆସିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯୋଗ ମାଧ୍ୟମରେ କିଭଳି ଭାବେ ଶରୀରକୁ ଫିଟ୍ କରାଯିବ ସେ ବାବଦରେ ବିଭିନ୍ନ ପ୍ରକାର ଯୋଗ ମଧ୍ୟ ଶିଖାଯାଇଛି। ଆମ ସହିତ ତିର୍ତ୍ତୋଲର ବିଡ଼ିଓ ରହିଛନ୍ତି, ଆଲୋଚନା କରିବା କିଭଳି ଭାବେ ଆଜି ଯେଉଁ ଯୋଗ ଦିବସ କରାଯାଉଥିଲା, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଏବଂ କେତେ ସଂଖ୍ୟକ ଲୋକ ଏଥିରେ ଭାଗ ନେଇଥିଲେ। ଆଜ୍ଞା, କ'ଣ କହିବେ?
ଦେଖନ୍ତୁ, ଆନ୍ତର୍ଜାତୀୟ ଯୋଗ ଦିବସ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ଯୋଗ ଦିବସ ଏହା ଏକ ଅଭିଯାନ ପରିଣତ ହୋଇଛି। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଯୋଗ ଦିବସ ବର୍ତ୍ତମାନ ଏକ ଇଣ୍ଟରନ୍ୟାସନାଲ ହୋଇସାରିଛି ଏବଂ ସେହି ପରିପ୍ରେକ୍ଷୀରେ ସରକାରଙ୍କର ମଧ୍ୟ ନିର୍ଦ୍ଦେଶ ରହିଥିଲା ଯେ ଆନ୍ତର୍ଜାତୀୟ ଯୋଗ ଦିବସ ସମସ୍ତେ ଟେକ୍ ପାର୍ଟ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଆମର 29 ଗୋଟି ପଞ୍ଚାୟତକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଏବଂ ସେମାନେ ମଧ୍ୟ ସବୁ 29 ଗୋଟି ପଞ୍ଚାୟତର ଯୋଗ ଦିବସ ପାଳନ କରୁଛନ୍ତି, ପବ୍ଲିକ ମାନେ ଟେକ୍ ପାର୍ଟ କରୁଛନ୍ତି। ତା ସହିତ ଆମେ ବ୍ଲକ ପରିସରରେ ଆମର ଯେଉଁମାନେ ଷ୍ଟାଫ୍ ରହୁଛନ୍ତି, ଫାୟାର ଷ୍ଟାଫ୍ ରହୁଛନ୍ତି, ICDS staff ରହୁଛନ୍ତି, ସମସ୍ତେ ଟେକ୍ ପାର୍ଟ କରିଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଯୋଗଗୁରୁ ଯେଉଁମାନେ ଆସିଥିଲେ, ସେ ନିମନ୍ତ୍ରଣ କରାଯାଇଥିଲା, ସେମାନେ ମଧ୍ୟ ବହୁତ ପରିମାଣରେ ତାଙ୍କର ଯାହା ମତାମତ ଯୋଗ ଉପରେ ଦେଇଥିଲେ ଏବଂ ଯେଉଁ ଶିକ୍ଷଣୀୟ ଜିନିଷ ଯାହା ଦେଲା, ଯାହା ଆମେ ହୃଦୟଙ୍ଗମ କଲୁ ଯେ ଯୋଗ ହେଉଛି ଅପରିହାର୍ଯ୍ୟ ଅଙ୍ଗ। ବର୍ତ୍ତମାନ ଯେଉଁ ୱାର୍କ ଲାଇଫ୍ ଇମ୍ବାଲାନ୍ସ ରହୁଛି, ଯେଉଁ ପ୍ରକାର ଷ୍ଟ୍ରେସ୍ ରହୁଛି, ଯୋଗ ମାଧ୍ୟମରେ ତାହା ନିଶ୍ଚିତ ଭାବରେ ଆମକୁ ଏକ ସାହାଯ୍ୟ କରିବ ଏବଂ ସମସ୍ତେ ଏହାକୁ ଏକ ଅଭିଯାନ କରିକି ସମସ୍ତେ ପ୍ରତିଦିନ, ଏହା କେବଳ ଆଜିକା ଦିନ ନୁହେଁ, ପ୍ରତିଦିନ ମଧ୍ୟ ପ୍ରାକ୍ଟିସ୍ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଗଲା।
ନିଶ୍ଚିତ ଭାବରେ ଆମ ସହିତ ଅଗ୍ନିଶମ କର୍ମଚାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ ଯେଉଁ ଯୋଗ ଦିବସ କେମିତି କ'ଣ ପାଳନ କରାଯାଉଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଇଏ ଆମର ଆନ୍ତର୍ଜାତିକ ଯୋଗ ଦିବସ, ଯାହାକୁ ଆମର ପ୍ରାଇମ୍ ମିନିଷ୍ଟର ଯାହାକୁ ପ୍ରାଧାନ୍ୟ ଦେଇଛନ୍ତି। ଆମେ ଏହାକୁ ପ୍ରତିବର୍ଷ ବି ଜୁନ୍ 21 କି ଆମେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବେ ପାଳନ କରୁଛୁ। ଏହାକୁ ମଧ୍ୟ ଆମେ ଆମର ନିଜ କର୍ମଚାରୀ ଏବଂ ଜନସାଧାରଣଙ୍କୁ ଆମେ କହିବା ପାଇଁ ଚାହୁଁଛୁ କି ପ୍ରତ୍ୟେକ ଦିନ ଏ ରୋଗ ପାଇଁ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଉ ଆମର ଏ ଯେଉଁ ପଲ୍ୟୁସନ୍ ଆଉ ଯେଉଁ ଅପମିଶ୍ରିତ ଖାଦ୍ୟ, ଆ ଦେହରୁ ଆମେ କେମିତି ରୋଗରୁ ବଞ୍ଚିବା, ସେଥିପାଇଁ ପ୍ରତ୍ୟେକ ଦିନ ଆମେ ଯୋଗ ପ୍ରାଣାୟାମ ଅଭ୍ୟାସ କରିବାଟା ହିଁ ଉଚିତ।
କ'ଣ କହିବେ, ଯେଉଁ ଚଳିତ ଥର ଆପଣ ଏଠି ଭାଗ ନେଇଛନ୍ତି, କେମିତି ଲାଗୁଛି?
ହଁ, ଏଠି ଆମର ଗତ ବର୍ଷ ବି ଏଇଠି ହେଇଥିଲା। ମୁଁ ଗତ ବର୍ଷ ଏ ଜାଗାରେ ଯୋଗ ଦେଇଥିଲି, ଏ ବର୍ଷ ବି ଯୋଗ ଦେଇଛି। ଯାହା ହଉ, ବହୁ ସଂଖ୍ୟାରେ ଏଠି ଆସିକି ପହଞ୍ଚିଥିଲେ। ଟିକେ ଆମର ଯୋଗଗୁରୁଙ୍କର ପହଞ୍ଚିବା ବିଳମ୍ବ ହେବାରୁ ଲୋକ ଟିକେ କମିଗଲେ। ଆଉ ଯାହା ଯୋଗଗୁରୁ ଆମର ଶିଖେଇଲେ, ନିଶ୍ଚିନ୍ତ ଭାବରେ ଆମ ଦୈନନ୍ଦିନ ଜୀବନଯାତ୍ରାରେ ନିଶ୍ଚିନ୍ତ ଭାବରେ ସହାୟକ ହେବ। ଆମେ ଯୋଗ କରିବା, ନିରୋଗ ରହିବା।
ନିଶ୍ଚିତ ଭାବରେ ଯୋଗ କରିବା, ନିରୋଗ ରହିବା, ଏଇ ଗୋଟେ ବାର୍ତ୍ତା ସାଧାରଣରେ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଆସି ପ୍ରତ୍ୟେକ ବର୍ଷ ଏହି ଯୋଗ ଦିବସ ପାଳନ କରାଯାଉଛି ଏବଂ କିଭଳି ଭାବରେ ଫିଟ୍ ରହିବ ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।